ଗାଈ ଫାର୍ମରେ ଆଲିଆ ଭଟ୍ଟ। ଆପଣ ଏବେ ଭାବୁଥିବେ ଅଭିନେତ୍ରୀ ଆଲିଆ ଭଟ୍ଟ ସେଠି କରୁଥିଲେ କଣ? ତେବେ ଆମେ ଏଠାରେ ବଲିଉଡ ଅଭିନେତ୍ରୀ ଆଲିଆଙ୍କ କଥା କହୁନୁ, ଆମେ କହୁଛୁ ଏକ ଗାଈର କଥା। କେରଳର କୋଡେନଚେରୀରେ ଥିବା ଏକ ଗୋଶାଳାରେ ରହିଛି ଏହି ଗାଈ। ସେଠାକାର ଗୋପାଳକ ଶ୍ରଦ୍ଧାରେ ଗାଈଟିର ନାଁ ରଖିଛନ୍ତି ଆଲିଆ ଭଟ୍ଟ। ଆପଣ ଭିଜୁଆଲରେ ଦେଖୁଥିବା ଏହି କଳା ରଙ୍ଗର ଗାଈଟି ଏବେ ନିଜ ନାଁ ପାଇଁ ବେଶ୍ ଚର୍ଚ୍ଚାରେ। କୋଡେନଚେରୀ ୱାୟନାଡ ସଂସଦୀୟ କ୍ଷେତ୍ର ଅଧୀନରେ ରହିଛି। ନିକଟରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ନିଜ ସଂସଦୀୟ କ୍ଷେତ୍ର ଗସ୍ତ କରିଥିଲେ। ସେହି ସମୟରେ ସେ ଏହି ଡେରି ଫାର୍ମ ପରିଦର୍ଶନ କରିବା ସହ ଗୋପାଳକଙ୍କ ସହ ଆଲୋଚନା କରିଥିଲେ। ସେହି ସମୟରେ ତାଙ୍କ ଧ୍ୟାନ ଆକର୍ଷଣ କରିଥିଲା ଆଲିଆ। ଗାଈଟିର ନାଁ ଆଲିଆ ଭଟ୍ଟ ଶୁଣିବା ପରେ ପ୍ରିୟଙ୍କାଙ୍କ ସମେତ ତାଙ୍କ ସହ ଥିବା ଅନ୍ୟ ଅଧିକାରୀମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମସ୍ତେ ଗାଈଟିକୁ ଖୁବ୍ ସ୍ନେହରେ ଆଉଁସି ଦେଇଥିଲେ, ତାକୁ ଘାସ ମଧ୍ୟ ଖାଇବାକୁ ଦେଇଥିଲେ। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ କିଏ ବା ନ ଜାଣେ? ତାଙ୍କର ଆଉ ଏକ ପରିଚୟ ହେଉଛି ପ୍ରଖ୍ୟାତ ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କ ଝିଅ ସେ। ଆଲିଆଙ୍କ କୋଟି କୋଟି ଫ୍ୟାନ୍ ଫଲୋଅର୍ସ ରହିଥିବା ବେଳେ ଗୋପାଳକମାନେ ବି ଗାଈର ନାଁ ଶ୍ରଦ୍ଧାରେ ରଖିଛନ୍ତି ଆଲିଆ। ଗୋପାଳକମାନଙ୍କ ଏଭଳି ଆଦର ଓ ଯତ୍ନକୁ ସାଂସଦ ପ୍ରଶଂସା କରିଛନ୍ତି। ଏହାସହ ସାଂସଦ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନିଜ ସୋସିଆଲ ହ୍ୟାଣ୍ଡେଲ ଏକ୍ସରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଗୋପାଳକଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିବା କଥା ଲେଖିଛନ୍ତି। ଏହାସହ ପ୍ରିୟଙ୍କା ବଲିଉଡ ଷ୍ଟାର ଆଲିଆ ଭଟ୍ଟଙ୍କୁ ମେନସନ୍ କରି ଲେଖିଛନ୍ତି, କ୍ଷମା ଚାହୁଁଛି ଆଲିଆ, ପ୍ରକୃତରେ କିନ୍ତୁ ସେ କ୍ୟୁଟି ପାଇ। Bureau report, Odisha Reporter।